ଚାମେଲୀ ଙ୍କୁ ମେଡିକାଲରେ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଜେଲରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଚାମେଲିକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା। ଏପଟେ ଚାମେଲୀଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଚାମେଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଲଢ଼େଇରେ ସାମିଲ ହେବ ବୋଲି କହିଲେ ଏବଂ ସରକାର ତଥା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଭକ୍ତ। ଜଣେ ସରପଞ୍ଚ ନିଜ ପଞ୍ଚାୟତର ସୁବିଧା ପାଇଁ ବ୍ଲକ ଅଫିସ ଯାଇଥିଲେ, ସେଠାରେ ତାଙ୍କୁ ପୋଲିସ ମାଧ୍ୟମରେ ଆକ୍ରମଣ କରାଯିବା ସହିତ ତାଙ୍କ ମୋବାଇଲ ଛଡ଼େଇ ନେବା ଘଟଣାକୁ ନିନ୍ଦା କଲେ ଭକ୍ତ।
ତାକୁ ଟିକେ ଦେଖନ୍ତୁ, ଡ୍ରେସ୍ ଖସୁଛି। ଜେଲକୁ ନଉଛ କାଇଁ, ଖସାଡୁଛ କାଇଁ, ଏତେ କାଣ୍ଡ କରୁଛ କାଇଁ? 3 ଦିନ ହେଲା ତ ଶୁଆଇ ଦଉନା। ରଖିଛନ୍ତି ତାକୁ। ଇଏ ହେଉଛି ଦୃଶ୍ୟ ଯୋଉଠି ଚାମେଲୀଙ୍କୁ ବର୍ତ୍ତମାନ ଜେଲ୍ ଭିତରୁ ଅଣାଯାଇଛି କେନ୍ଦ୍ରାପଡ଼ା ମେଡିକାଲ ପରିସରରେ। ଇଏ ହେଉଛି ପୋଲିସର ବର୍ବରତାର ଘଟଣା। 3 ଦିନ 3 ରାତିରେ ଶୁଆଇ ଦେଇନଥିଲେ, ମେଡିକାଲ ଚେକଅପକୁ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ଅବିକା ଆମ କଲେକ୍ଟର କଣ କହିଲେ? ସେ ସୁସ୍ଥ ଅଛି ବୋଲି। ତା ହାତକୁ ଦେଖେ। ମତେ ଦେଖେଇବୁ, ଏଇଠି ଯାହା ବୁଝିବା କଥା।
ସାର୍ଟିଫିକେଟ ଦେଇଛନ୍ତି ପୁଣି।
ଅବିକା ତା ଆରଟିଆଇ ମର୍ଡର କେସରେ ସାର୍ଟିଫିକେଟ ଦେଇଛନ୍ତି, ଆମେ ଦେଖିକି ରହିଲୁ।
ଜବରଦସ୍ତି ତାକୁ ଡିସଚାର୍ଜ ସାର୍ଟିଫିକେଟ ଦେଇଛନ୍ତି।
ଚିକିତ୍ସା ଦରକାର ଆଜ୍ଞା। ରୁହ ରୁହ, ସେ ତ ଭଲ ଅଛି। ଏ ରୁହ, ଭଲ ଅଛି, ଭଲ ଅଛି ବୋଲି ଇଏ ଦେଇଦେଲେ। ତୁ ସେମିତି ଅନା। ଏଇ ତାକୁ ମନା କର, କହିକି କହିବୁ ତାକୁ କିଛି କହି। ତୁ ଯାଇଥିଲୁ ସେଠିକି ଥାନାରେ, ଆମ ସାଙ୍ଗରେ ବି ଏଇଠି ଆସି କଣ ଚିଲଉଛୁ କିରେ? ନାଇଁ, ନ ଦିଅନ୍ତୁ, ସେ ନ ଦିଅନ୍ତୁ।
ଆପଣ ଟିକେ ସାଇଡ୍।
ତାହେଲେ ତାର କ୍ଲିୟର ଟୋନ୍ ନେଲ କହିଲୁ।
ଏଇ ଲାଇଭଟା ନିଅ।
ଆରେ ବୁମଟା ଟିକେ ଧରୁନ, ବୁମଟା ଧରୁନ।
ବୁମଟା କାଟିଲେ।
କଣ ଇଙ୍ଗିତ କରୁଥିଲେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ। ମୁଁ ମନା କରିଲି, ମୁଁ କହିପାରିବିନି ମୁହଁରେ, ମତେ ମାରିଦେବେ।
କିଏ କହିଥିଲା?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ କହିଥିଲେ?
ବିଧାୟକ କଣ କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି? ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ମୁଁ ଜାଣିନି କାହିଁ ମାରୁଛି। ମୋ କାନ ଫାନ କଣ ଖେଞ୍ଚିଛନ୍ତି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡ଼ିଓ କ୍ୟାପଚର୍ ହେଇଅଛି। ତ ସେମାନେ ସେଟାକୁ ଛଡ଼େଇ ନେଇ ମୋତେ ମିଛରେ ହଇରାଣ କରୁଛନ୍ତି କି ପୂର୍ବରୁ ବି ଥାଏ।
ବିଧାୟକଙ୍କର କିଛି ଥିଲା କି?
ହଁ। ବର୍ତ୍ତମାନ ମୋତେ ବଞ୍ଚାନ୍ତୁ ହେଇଯାଏ, ମୁଁ ସବୁ କହିବି, ସବୁ କହିବି। ମୋ ଟିକେ ଭଲ ହେଇଯାଏ, ମୋ ଦେହ ଭଲ ଲାଗୁନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।